ରାଜଧାନୀରୁ 32 ଲକ୍ଷ ଟଙ୍କାର ଚୋରି। ସୁନା ବ୍ୟବସାୟୀ ଦମ୍ପତିଙ୍କ ଅସାବଧାନତାର ସୁଯୋଗ ନେଲେ ଦୁର୍ବୃତ୍ତ। ଆଖି ପିଛୁଳାକେ 1 କିଲୋ ସୁନା ସହ 3 ଲକ୍ଷ ଟଙ୍କା ନେଇ ଦୁର୍ବୃତ୍ତ ପାର। ସିସିଟିଭିରେ କଏଦ ହୋଇଛି ଚୋରି ଫୁଟେଜ। ଦେଖନ୍ତୁ ଏ ଦୃଶ୍ୟକୁ। ନୂଆପଲ୍ଲୀ ଇନ୍ଦ୍ରଧନୁ ମାର୍କେଟରୁ ରାତି 10ଟା ପରେ ଦୋକାନ ବନ୍ଦ କରି ହାତରେ ବ୍ୟାଗ୍ ଧରି ଘରକୁ ବାହାରୁଥିଲେ ଦମ୍ପତି। ନିଜଠାରୁ ମାତ୍ର କିଛି ଦୂରରେ ବ୍ୟାଗ୍ ଥୋଇ ତାଲା ପକାଇବାରେ ବ୍ୟସ୍ତ ଥିଲେ ସ୍ୱାମୀ। ଏପରିକି ପତ୍ନୀଙ୍କର ମଧ୍ୟ ବ୍ୟାଗ୍ ଉପରୁ ନଜର ହଟିଯାଇଥିଲା। ତେବେ କିଛି ଦୂରରେ ଥାଇ ଦୁର୍ବୃତ୍ତ ଫୋନ୍ରେ କଥା ହେବା ବାହାନାରେ ଦମ୍ପତିଙ୍କ ନଜର ହଟିବା ସୁଯୋଗ ନେଇ ବ୍ୟାଗ୍ ଧରି ଚମ୍ପଟ ମାରିଥିଲା। ତାଲା ପକାଇ ଚାହିଁଲା ବେଳକୁ ସୁନା ଗହଣା ଓ ନଗଦ ଟଙ୍କା ଥିବା ବ୍ୟାଗ୍ ଧରି ଦୁର୍ବୃତ୍ତ ଗାୟବ। ଚୋରିର ଟେକ୍ନିକ୍ରୁ ସନ୍ଦେହ ହେଉଛି, ଦୁର୍ବୃତ୍ତ ଜଣଙ୍କ ବହୁବାର ଦମ୍ପତିଙ୍କୁ ଅନୁସରଣ କରିଛି। ବରାବର ରେକି କଲା ପରେ ସୁଯୋଗ ଦେଖି ଏହି କାଣ୍ଡ ଘଟାଇଛି।
ସେ ଚାବି ପକାଇବା ଭିତରେ, ସେ ଯେଉଁ ଇଣ୍ଟରଲକ୍ କରିବା ଭିତରେ ମିସେସ୍ ଆମର ଟିକେ ଡାଇଭର୍ଟ ହେଇଯାଇଛନ୍ତି, ମୋ ପାଖକୁ ଆସିଛନ୍ତି ଚାବିଟା ଦେବା ପାଇଁ, ଘରକୁ ଯିବା ପାଇଁ। ବହୁତ ରାତି ହେଇଗଲାଣି, ତରତରରେ ସେ ଗଲେ, ବଢ଼େଇ ଦେଲେ, ଜଲ୍ଦି ଶୀଘ୍ର ହେଇଯିବ, ଚାବି ପକେଇକି ଆମେ ପଳେଇବୁ। ତାରି ଭିତରେ ସେ ଗୋଟେ ପିଲା ଆସିକି, ମାନେ ଆମେ ତ ଦେଖିନୁ, ପ୍ରତ୍ୟକ୍ଷଦର୍ଶୀ ଯେଉଁ ଯେ ଛିଡ଼ା ହେଇଥିଲା, ଆଉ ଗୋଟେ ଯେଉଁ ଲୋକ, ସେ ପୁରା ପର୍ଟିକୁଲାର ସେ ଦେଖିଛି ସେ ଲୋକ, ଆଉ ସେ ପିଲା ବ୍ୟାଗ୍ ନେଇକି ଗଲା। ମୁଁ କହିଲି, ଆରେ ସେ ପିଲା ଆମ ବ୍ୟାଗ୍ ସେଇଟା। ଯେତେବେଳେ ଆମେ ବ୍ୟାଗ୍ ଖୋଜିଲୁ, ସେ କହିଲା, ଏଇ ସେ ପିଲା ନେଇକି ଯାଉଛି। ମୁଁ କହିଲି, ଆରେ ସେଇଟା ଆମ ବ୍ୟାଗ୍, ତାକୁ ଧର।
ସେ ସିସିଟିଭିର ଆଧାରରେ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଉଛି, ତଥା ପାଖରେ ଯେଉଁ ସିସିଟିଭି, ଯେଉଁ ଏକ୍ଜିଟ୍ ରୁଟ୍ ଗୁଡ଼ାକର ସିସିଟିଭି ମଧ୍ୟ ପୁଲିସ ଅନୁଧ୍ୟାନ କରୁଛି। ସିଙ୍ଗିଲ୍ ଏକା ହିଁ ଥିଲେ ଏବଂ ଏଇ ପ୍ରକାର ଗୋଟେ ମୌକା ଦେଖି ସିଏ ତାଙ୍କ ଜିନିଷ ଉଠେଇ ନେଇଛନ୍ତି। ଆମେ ପାଖର ଯେଉଁ କ୍ରିମିନାଲ୍ସ ଯେଉଁମାନେ ରିଲିଜ୍ ହେଇଛନ୍ତି ବା ଯେଉଁମାନଙ୍କର ସେଇ ପ୍ରକାର ଆଗରୁ ଏମୋ କ୍ରିମିନାଲ୍ସ ଅଛନ୍ତି, ସେଗୁଡ଼ିକ ମଧ୍ୟ ଅନୁଧ୍ୟାନ କରାଯାଉଛି, ଇନଭେଷ୍ଟିଗେସନ୍ ଚାଲିଛି।
ତେବେ ରାଜଧାନୀର ଗତ ଦେଢ଼ ମାସ ଭିତରେ ଗୋଟିଏ ପରେ ଗୋଟିଏ ଅପରାଧର ଟ୍ରେନ୍ ନ ମିଳିବା ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ହୋଇଛି। 27 ଫେବୃଆରୀ କାନନ ବିହାରରେ ଘର ଭିତରେ ପଶି ଛୋଟ ଛୁଆକୁ ବନ୍ଧକ ରଖି ଦୁର୍ବୃତ୍ତ ଲୁଟିଥିଲେ 10 ଲକ୍ଷ ଟଙ୍କାର ସୁନା ଓ ନଗଦ ଟଙ୍କା। 15 ମାର୍ଚ୍ଚରେ ଚନ୍ଦ୍ରଶେଖରପୁର, ନୂଆପଲ୍ଲୀ ଓ ନନ୍ଦନକାନନ ଥାନା ଅଧୀନରେ 6ଟି ସିରିଜ୍ ଲୁଟ୍। ମର୍ଣ୍ଣିଂ ୱାକ୍ କରୁଥିବା ଦମ୍ପତିଙ୍କୁ ଆକ୍ରମଣ କରି ଲୁଟେରା ଲୁଟିଥିଲେ ସୁନା ଗହଣା। 17 ମାର୍ଚ୍ଚ 2019 ଟଙ୍କପାଣି ରୋଡ ସ୍ଥିତ କଲ୍ୟାଣୀ ମଣ୍ଡପର ସିକ୍ୟୁରିଟି ଗାର୍ଡକୁ ଫାୟାରିଂ। ଏସବୁ ଘଟଣାରେ ପୋଲିସ ସିସିଟିଭି ଜବତ କରିଛି, ମାତ୍ର ଏଯାଏଁ ଲୁଟେରାଙ୍କ ଟେର ପାଉନି।
ସୋ ଆମର ଷ୍ଟ୍ରାଟେଜି ବର୍ତ୍ତମାନ ହେଉଛି ମର୍ଣ୍ଣିଂ ୱାକରମାନଙ୍କୁ ମଧ୍ୟ ସୁରକ୍ଷା ଦେବା ଏବଂ ସେହି ସମୟରେ କୌଣସି ପ୍ରକାର ସ୍ନାଚିଂ ଇତ୍ୟାଦିକୁ ପ୍ରିଭେଣ୍ଟ କରିବା। ତା ଛଡ଼ା ମଧ୍ୟ ଯେଉଁ ପୁରୁଣା କେସ୍ ଗୁଡ଼ିକ ହେଇଛି, ସେ କେସ୍ ଗୁଡ଼ିକୁ ମଧ୍ୟ ପ୍ରପର ଇନଭେଷ୍ଟିଗେସନ୍ କରି ଧରିବା।
ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅପରାଧୀଙ୍କୁ ଧରିବାରେ କେତେ ଦୂର ସକ୍ଷମ ହେଉଛି ନା ଅନ୍ଧାରରେ ବାଡ଼ି ବୁଲାଉଛି, ତା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।